ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ, ଆପଣମାନଙ୍କୁ ଅଭିବାଦନ। ଆପଣ ମନେ ପକାଇ କହିପାରିବେ କି, ଗୋଟିଏ ନିର୍ବାଚନ ଗୋଟିଏ ମଡେଲ ଉପରେ ଲଢ଼ାଯାଇଥିଲା ସାରା ଦେଶରେ ଏବଂ ସେଇ ମଡେଲଟି କ୍ଲିକ୍ କରିଥିଲା ଏବଂ ଗୋଟିଏ ଦଳ ବା ଗୋଟିଏ ମେଣ୍ଟ ସରକାର ଗଠନ କରିଥିଲା? ଆପଣ ଭାବି ସାରିବେଣି, ମୁଁ କେବଳ ଆପଣଙ୍କୁ ମନେ ପକାଇ ଦେଉଛି। 2014ରେ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତୀୟ ଜନତା ପାର୍ଟି ତାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଲୋକଙ୍କ ଆଗରେ ଥୋଇଲା, ସେତେବେଳେ ଆସିଲା ଗୁଜୁରାଟ ମଡେଲ। ଏଇ ଗୁଜୁରାଟ ମଡେଲକୁ ନେଇକି ତମାମ ଚର୍ଚ୍ଚା, ତର୍କ ବିତର୍କ, ଭଲ ଖରାପ ଏସବୁ ସତ୍ତ୍ୱେ ଗୁଜୁରାଟ ମଡେଲ ଉପରେ ଲୋକଙ୍କର ବିଶ୍ୱାସ ଆସିଥିଲା। ଭୋଟରମାନେ ଭାଜପା ନେତୃତ୍ୱାଧୀନ ଏନ୍ଡିଏକୁ ବିଜୟୀ କରାଇଥିଲେ। ଗୋଟେ ସରକାର ଗଢ଼ା ହେଇଗଲା ବିକାଶର ଗୋଟିଏ ମଡେଲ। ସେ ମଡେଲ ବିରୋଧରେ କୁହାଯାଇପାରିବ, ତା ସପକ୍ଷରେ କୁହାଯାଇପାରିବ, କିନ୍ତୁ ଗୁଜୁରାଟ ମଡେଲ ହେଉଛି ଏକ ବିକାଶର ମଡେଲ, ଯାହା ଉପରେ ଗୋଟିଏ ନିର୍ବାଚନ ଲଢ଼ା ହେଲା ଏବଂ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ କ୍ଷମତାକୁ ଫେରିଲା। ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ହେଇଗଲେ। ଆଜିର ପ୍ରସଙ୍ଗ ସହିତ ଏହାର ଏକ ବହୁତ ଭଲ ତେର୍ଛା ସମ୍ପର୍କ ଅଛି। ତେର୍ଛା ସମ୍ପର୍କ ଏଥିପାଇଁ, ଏବେ ଆମ ଆଗରେ ଓଡ଼ିଶାରେ ଆଉ ସେମିତି କିଛି ମଡେଲ ନାହିଁ। ଓଡ଼ିଶା ଆଗରେ ଗୋଟେ ନୂଆ ମଡେଲ ବିଜୁ ଜନତା ଦଳ ଦେଇଛି ଯେ ପଦ୍ମପୁର ମଡେଲ। ଏଇ ପଦ୍ମପୁର ମଡେଲକୁ ଭିତ୍ତି କରିକି 2024 କିମ୍ବା ତା ପୂର୍ବରୁ ଯଦି ନିର୍ବାଚନ ହୁଏ, ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ଏ ପ୍ରକାର ଘୋଷଣା କରାଯାଇଛି। ବିଜୁ ଜନତା ଦଳର ନେତାମାନେ କହିଛନ୍ତି। ଏହି ପଦ୍ମପୁର ମଡେଲଟି କ'ଣ? ପଦ୍ମପୁର ମଡେଲ କେତେ ଦୂର ସଫଳ ହେବ ଏବଂ ପଦ୍ମପୁର ମଡେଲର ଯେଉଁ ବିନ୍ଦୁ ଗୁଡ଼ିକ କ'ଣ କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ କହିଲି, 2014 ନିର୍ବାଚନ ଗୁଜୁରାଟ ମଡେଲ ଉପରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା। ପରେ ଆଉ ଗୋଟିଏ ମଡେଲ ଉପରେ ତର୍କ ହେଲା, ସେ ହେଲା ଦିଲ୍ଲୀ ମଡେଲ। ଦିଲ୍ଲୀ ମଡେଲକୁ ନେଇକରି ନିର୍ବାଚନ ଲଢ଼ିଲା ଆପ୍, ପଞ୍ଜାବରେ ସଫଳ ହେଲା, ହିମାଚଳ ପ୍ରଦେଶ, ଗୁଜୁରାଟ ଏବଂ ଗୋଆରେ ବିଫଳ ହେଲା। ଏ ମଡେଲ ଅନେକ କହୁଛନ୍ତି, ମଡେଲ ଭିତରେ ଗୋଟିଏ ତତ୍ତ୍ୱ ହେଉଛି ଦିଅ, ସମସ୍ତଙ୍କୁ ଦିଅ, ମାଗଣା ଦିଅ, କିନ୍ତୁ ବିକାଶର ବି କଥା ଅଛି। ବିକାଶର କଥା ଅଛି, ଆମ ସ୍କୁଲ, ଆମ ସ୍ୱାସ୍ଥ୍ୟ, ଏଇସବୁ ଡୋର୍ ଟୁ ଡୋର୍ ସର୍ଭିସ୍, ଇଏ ହେଉଛି ଆମ୍ ଆଦମୀ ପାର୍ଟିର ଗୋଟିଏ ମଡେଲ। ଆମକୁ କୁହାଯାଇଥିଲା ଥରେ, ଆପଣ ମନେ ପକାଇବେ ଯେ ଓଡ଼ିଶା ମଡେଲ କରୋନା। ଆମକୁ ସବୁ କହିଥିଲେ 8000 ମରିଛନ୍ତି ବୋଲି, କିନ୍ତୁ ଦେଖିଲା ବେଳକୁ 20-22 ହଜାର, 22,000ରୁ ଉପରକୁ ମୃତ୍ୟୁ ସଂଖ୍ୟା। ଇଏ ହେଉଛି ଗୋଟେ ମଡେଲ। କିନ୍ତୁ ଆସିବା ଏ ପଦ୍ମପୁର ମଡେଲଟା କେମିତି ବାହାରିଲା? ପଦ୍ମପୁରରେ, ଆଉ ଥରେ କହୁଛି, ପଦ୍ମପୁର ବିଜୁ ଜନତା ଦଳ ହାତରେ ଥିଲା। ଉପନିର୍ବାଚନରେ ବିଜୁ ଜନତା ଦଳ ସେଠୁ ଜିତିଲା। କିନ୍ତୁ ବିଜୁ ଜନତା ଦଳ ଉତ୍ସାହିତ ହେବାର ବଡ଼ କାରଣ ହେଲା ଯେଉଁ ଭୋଟ ବ୍ୟବଧାନ, 42,000 ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ହରେଇକି ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଲେ। ତେଣୁ ଏଇଟା ଗୋଟେ ମଡେଲ ହେଇଗଲା ଏବଂ ଏଇ ମଡେଲକୁ ଆଧାର କରିକି ଏବେ 147ଟି ଆସନରେ ଲଢ଼ିବ ବିଜୁ ଜନତା ଦଳ। ପୁଣି ଆପଣମାନଙ୍କୁ ମନେ ପକାଇ ଦେଉଛୁ, ମୁଁ ଆପଣମାନଙ୍କୁ ମନେ ପକାଇବା ମୋର ଗୋଟିଏ ଦାୟିତ୍ୱ। ଯେତେବେଳେ ଭୋଟ ଗଣତି ହେଇନଥିଲା, ତା ପୂର୍ବରୁ ଗୋଟିଏ ସମୀକ୍ଷା ବୈଠକ ହେଇଥିଲା। ସେଥିରେ ବିଜୟ ସୁନିଶ୍ଚିତ ବୋଲି ଜାଣିଥିବେ ସେମାନେ ଏବଂ କେମିତି କ'ଣ ପାଳନ କରିବେ ସେ ବିଷୟରେ ମଧ୍ୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତାଙ୍କ ସେ ଅଧ୍ୟକ୍ଷତାରେ ଗୋଟିଏ ସମୀକ୍ଷା ବୈଠକ ହେଇଥିଲା। ଫଳ ଘୋଷଣାର ଗୋଟିଏ ସପ୍ତାହ ପରେ ପୁଣି ଥରେ ବୈଠକ ହେଲା, ସମୀକ୍ଷା ବୈଠକ ନବୀନ ନିବାସରେ। ଏବଂ ତାପରେ ପରେ ଭୋଜି ଭାତ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଚାପାଡ଼ିକି ଯିବା ନାହିଁ, ସେମାନେ କେଉଁଠି ଭୋଜି କରୁଛନ୍ତି କରନ୍ତୁ। କିନ୍ତୁ ଏଇ ଯେଉଁ ସମୀକ୍ଷା ବୈଠକ ହେଲେ, ସେଥିରେ ଥିଲେ ବହୁତ ବଡ଼ ବଡ଼ ନେତା ଥିଲେ, ପ୍ରଣବ ପ୍ରକାଶ ଦାସ ଥିଲେ, ସୁଶାନ୍ତ ସିଂ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଅତନୁ ସବ୍ୟସାଚୀ ନାୟକ ଥିଲେ, ଅରୁଣ ସାହୁ ଥିଲେ, ଆଉ ଅନ୍ୟମାନେ ଥିଲେ। ଏଥିରେ ଆଲୋଚନା ହେଲା ଏବଂ ଆଲୋଚନା ହେଇକି ଗୋଟିଏ ନିଷ୍ପତ୍ତି ବାହାରିଲା, ଯେଉଁ ମଡେଲ ପଦ୍ମପୁରରେ ସଫଳ ହେଲା, ସେହି ମଡେଲକୁ ସବୁ ଆସନରେ ଲାଗୁ କରାଯିବ। ପରିଷ୍କାର। ଦେଖନ୍ତୁ, 2019 ପରେ କେଉଁଠି କେଉଁଠି ସବୁ ଉପନିର୍ବାଚନ ହେଇଛି। ବିଜେପୁର ଗୋଟେ ଉପନିର୍ବାଚନ, ପାଟକୁରାଟା ହେଇଛି, ଛାଡ଼ି ଦିଅନ୍ତୁ, ତାକୁ ଉପନିର୍ବାଚନ ବୋଲି ଧରାଯାଉନି, ଗୋଟେ ନିର୍ବାଚନ କିନ୍ତୁ ବହୁତ ପରେ ହେଲା। ତିର୍ତ୍ତୋଲ ହେଇଛି, ବାଲେଶ୍ୱର ହେଇଛି, ପିପିଲି ହେଇଛି, ବ୍ରଜରାଜନଗର ହେଇଛି, ଧାମନଗର ଏବଂ ପରିଶେଷରେ ପଦ୍ମପୁର। କେବଳ ଗୋଟିଏରେ ହାରିଛନ୍ତି ଧାମନଗର। ଅନ୍ୟ ଯେଉଁଠି ଜିତିଛନ୍ତି ଭଲ ଭୋଟ, କିଛି ଖରାପରେ ଜିତି ନାହାନ୍ତି। କିନ୍ତୁ ପଦ୍ମପୁର ବିଜୟଟାକୁ କାହିଁକି ସେମାନେ ମଡେଲ ହିସାବରେ ଗ୍ରହଣ କରୁଛନ୍ତି? ଥରେ ଭାବନ୍ତୁ, ପଦ୍ମପୁର ମଡେଲଟି କ'ଣ? ଆପଣ ମୁଁ ଗୁଜୁରାଟ ମଡେଲ କହିଦେଇପାରିବେ, ଯାହାକୁ ପଚାରିଲେ ସେ ଗୁଜୁରାଟ ମଡେଲ ତାଙ୍କ ଭାଷାରେ, ବିଜେପି ଭାଷାରେ ଗୁଜୁରାଟ ମଡେଲଟି କ'ଣ, ଅରବିନ୍ଦ କେଜରିୱାଲଙ୍କର ଦିଲ୍ଲୀ ମଡେଲଟି କ'ଣ କୁହାଯାଇପାରିବ। କିନ୍ତୁ ଆପଣ ମୋତେ କୁହନ୍ତୁ, ପଦ୍ମପୁର ମଡେଲଟି କ'ଣ? ଗୋଟିଏ ଉପନିର୍ବାଚନର ବିଜୟଟା ପୁରା 147 ଆସନ ପାଇଁ ଗୋଟିଏ ମଡେଲ ହେବ, ଏ କ'ଣ ଛୋଟ ଖେଳଘର କଥା କି? ଭାବନ୍ତୁ ଥରେ। ଏକ ୟାର ଯେଉଁ ବିଶ୍ଳେଷଣ କରିକି, ଯେଉଁ ଡିସେକ୍ସନ୍ କରିକି ତାକୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ସେ ଯେଉଁ ମଡେଲଟାକୁ ଆମେ ଖୋଜିଲୁ, ମଡେଲଟା ବାହାର କରିବା ପରେ ଆମେ ଦେଖିଲୁ କ'ଣ କ'ଣ ହେଉଛି ପଦ୍ମପୁର ମଡେଲ। ଆପଣମାନେ ଭାବନ୍ତୁ, ମୁଁ ପଦ୍ମପୁର ମଡେଲ କହିଲେ ୟା ବୁଝୁଛି, ଆପଣ ମୋ ସହିତ ଏକମତ ହେବେ କି ନ ହେବେ, ଭିନ୍ନ ମତ ପୋଷଣ କରିବେ, ଇଏ ଆପଣଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଆସନ୍ତୁ, ମଡେଲର ପ୍ରଥମ ବିନ୍ଦୁ ଯେ ନବୀନ ବାବୁଙ୍କର ଦୁଇଟା ଚେହେରା, ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ସଭାପତି। ଏଇଟା ପ୍ରଥମ ଥର ପ୍ରୟୋଗ କରାଗଲା, ପ୍ରଥମ ଥର ପ୍ରୟୋଗ କରାଗଲା ପଦ୍ମପୁରରେ। ଆଉ ଯେଉଁଠିକି ସେ ଯାଇଛନ୍ତି, ଯେଉଁଠି ଚାରିଆଡ଼େ ଯାଇଛନ୍ତି ନିର୍ବାଚନ ପ୍ରଚାର ବେଳେ, ସେ ବିଜୁ ଜନତା ଦଳ ମାନେ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ସଭାପତି ହିସାବରେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ସବୁଆଡ଼େ କହିଛନ୍ତି ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର। କିନ୍ତୁ ଏଠି ଦୁଇଟି ଚରିତ୍ର, ଭିନ୍ନ ଚରିତ୍ର ନବୀନ ବାବୁଙ୍କର ଦେଖିବାକୁ ମିଳିଲା। ଗୋଟିଏ ଚରିତ୍ର ହେଉଛି ମୁଖ୍ୟମନ୍ତ୍ରୀ, ଅନ୍ୟଟି ହେଲା ବିଜୁ ଜନତା ଦଳ ସଭାପତି। ମୁଖ୍ୟମନ୍ତ୍ରୀ ଭାବରେ ସେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିପାରିବେ ନାହିଁ, କରିନାହାନ୍ତି। 3.5 ବର୍ଷ ଭିତରେ ତାଙ୍କ ପ୍ରତିଶ୍ରୁତି ସେ ପାଳନ କରିନଥିଲେ ମୁଖ୍ୟମନ୍ତ୍ରୀ ଭାବରେ। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ସରକାର ବିଧାନସଭାରେ କହିଲେ କୌଣସି ପ୍ରସ୍ତାବ ନାହିଁ, କୌଣସି ଜିଲ୍ଲା ଗଠନର ପ୍ରସ୍ତାବ ନାହିଁ। ସେ ହେଲେ ସରକାର, ମୁଖ୍ୟମନ୍ତ୍ରୀ। କିନ୍ତୁ ସଭାପତି ଭାବରେ ସେ କହିଦେଲେ, ମଞ୍ଜୁର କରିଦେଲେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ ଏ ବର୍ଷ ଶେଷ ବେଳକୁ, 2023 ଶେଷ ବେଳକୁ, କ୍ଷମା କରିବେ, ହେବ, ଘୋଷଣା ହେବ। ଅର୍ଥାତ୍ ପ୍ରଥମ ଥର ପାଇଁ ଗୋଟିଏ ପରୀକ୍ଷା କଲା ବିଜୁ ଜନତା ଦଳ ଯେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୁଇଟି ଚରିତ୍ରର ପ୍ରୟୋଗ, ମୁଖ୍ୟମନ୍ତ୍ରୀ ନା, ସଭାପତି ହଁ। ଏଇଟା ହେଲା ପଦ୍ମପୁର ମଡେଲ ନମ୍ବର 1। 2, ଯେତେବେଳେ ଆବଶ୍ୟକ ପଡ଼ିବ, ଯେମିତି କୁହାଯାଏ ନା, ବିପଦ ପଡ଼ିଲେ ଗଧପାଦ ଧରାଯାଏ। ତେଣୁ ଇଏ ହେଉଛି ଗୋଟେ ଯେଉଁ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ସବୁକିଛି ପୂରଣ କରାଯିବାର ପ୍ରତିଶ୍ରୁତି ଦିଆଯାଇପାରିବ। ଅର୍ଥାତ୍ ନିର୍ବାଚନ ବିଜୟ ପାଇଁ ପାଇକମାଳ ଏନ୍ଏସି, ପଦ୍ମପୁର ଜିଲ୍ଲା, ଯେଉଁ ଇନପୁଟ୍ ସବସିଡ଼ି ମରୁଡ଼ିଗ୍ରସ୍ତ ଚାଷୀ ଆକଳନ ହେଇନାହିଁ, ଦିଏ କେହି ବି ପାଇନାହାନ୍ତି। ଆଉ ଯେଉଁ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସୁବିଧା ପ୍ୟାକେଜ୍, 480 କୋଟି ଟଙ୍କାର ପ୍ୟାକେଜ୍ ନିର୍ବାଚନ ପୂର୍ବରୁ। ଇଏ ହେଲା ଯେ ନିର୍ବାଚନ ଜିଣିବାକୁ ହେଲେ ଯାହା ପ୍ରତିଶ୍ରୁତି ଦିଆଯିବା କଥା ଦେଇ ଦିଆଯିବ, ସେଥିରେ ରାଜକୋଷ ଯାଉ ବା ରହୁ। ଇଏ ହେଲା ମଡେଲର ଦ୍ୱିତୀୟ ବିନ୍ଦୁ, ପଦ୍ମପୁର ମଡେଲର ଦ୍ୱିତୀୟ ବିନ୍ଦୁ ବା ପଏଣ୍ଟ। ଆଉ ସବୁ ମନ୍ତ୍ରୀ, ଇଏ ତୃତୀୟ ପଏଣ୍ଟ ପଦ୍ମପୁର ମଡେଲରେ ଯେ ଯେଉଁମାନଙ୍କର ସାମ୍ବିଧାନିକ ଦାୟିତ୍ୱ ଅଛି, ବିଧାନସଭା ଏଟେଣ୍ଡ କରିବେ, ବିଧାନସଭାରେ ପ୍ରଶ୍ନର ଉତ୍ତର ଦେବେ, ବିଧାନସଭାରେ ବଜେଟ୍ ଆଗତ କରିବେ, ଯେଉଁମାନଙ୍କର ଦାୟିତ୍ୱ, ସେମାନଙ୍କର ସେ ଦାୟିତ୍ୱ ନାହିଁ। ସେମାନେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବସିକିରି ଭୋଟ ଆଦାୟ କରିବେ। ଇଏ ହେଲା ମଡେଲ। ମାନେ ସରକାର ଦାୟିତ୍ୱ ତୁଲେଇବେ ନାହିଁ, କିନ୍ତୁ ବିଧାୟକ ଏବଂ ମନ୍ତ୍ରୀ ଭାବରେ ଭୋଟ ଜୁଟେଇବେ, ରୁଣ୍ଡେଇବେ ଯେନ ତେନ ପ୍ରକାରେଣ। ଇଏ ହେଉଛି ମଡେଲ ନମ୍ବର 3, ପଦ୍ମପୁର ମଡେଲର ତୃତୀୟ ବିନ୍ଦୁ ବା ତୃତୀୟ ପଏଣ୍ଟ। ଚତୁର୍ଥ ଏକଦମ ବହୁତ ଇମ୍ପୋର୍ଟାଣ୍ଟ, ଏକଦମ ସଫଳତାର ସହ ପ୍ରୟୋଗ ହେଲା ଯେ କଂଗ୍ରେସର ଯେଉଁଠି ବେଶୀ ଭୋଟ ଅଛି, 2000, 4000, 5000 ଭୋଟ କାମ ଦେବ ନାହିଁ, ଯେଉଁଠି ଅଧିକ ଅଧିକ ଭୋଟ ଅଛି, 25,000, 30,000, 40,000 ଭୋଟ ଅଛି, ସେଇ ଭୋଟକୁ କେମିତି କିଣି ହେବ? ଯାହାକୁ କଂଗ୍ରେସ ପ୍ରାର୍ଥୀ କରିବ ତାକୁ ବି କିଣାଯାଇପାରେ, ଯେଉଁମାନେ କଂଗ୍ରେସର ସ୍ଥାନୀୟ ନେତା ଅଛନ୍ତି ତାଙ୍କୁ ବି କିଣାଯାଇପାରେ। କେମିତି କିଣାଯାଇପାରିବ, ଅତି ସଫଳତାର ସହ ପଦ୍ମପୁରରେ ତା ପ୍ରୟୋଗ ହୋଇଥିବାରୁ ଏବଂ ଏହା ବିଜୟ ବ୍ୟବଧାନକୁ ଅତି ଚମତ୍କାର ଭାବେ ବଢ଼େଇ ଦେଇଥିବାରୁ ଇଏ ମଧ୍ୟ ଗୋଟିଏ ମଡେଲ ଯେ ଯେଉଁଠି ଯେଉଁଠି କଂଗ୍ରେସର କିଛି ସ୍ଥିତି ଭଲ ଅଛି, ସାଫ ପୋଚିଂ କଂଗ୍ରେସ ଭୋଟ। ଆପଣ କହିବେ ଅନ୍ୟତ୍ର କ'ଣ କିଣା ହେଇନି କି? ଅନ୍ୟତ୍ର କେବଳ ଗୋଟିଏ ଜାଗାରେ ବହୁତ ଭଲ ଭାବରେ କିଣା ହେଇଥିଲା, ସେଟା ହେଉଛି ପାଟକୁରା। ଆଉ ସବୁଠି ଏତେ ବଡ଼ ପ୍ରେଜେନ୍ସ ତାଙ୍କର ନଥିଲା। ସେ ପିପିଲି କହନ୍ତୁ, ପିପିଲି ଥାର୍ଡ଼ ହେଇକି ଚାଲିଥିଲେ ସବୁଆଡ଼େ। ବାଲେଶ୍ୱର କହନ୍ତୁ, ତିର୍ତ୍ତୋଲରେ କିଣି ପାରିନାହାନ୍ତି କି ବ୍ରଜରାଜନଗରରେ କିଣି ପାରିନାହାନ୍ତି। କିନ୍ତୁ ଏଠି ଗୋଟେ ତଗଡ଼ା ପ୍ରାର୍ଥୀ ଥାଇକିରି, ସତ୍ୟଭୂଷଣ ସାହୁଙ୍କ ପରି ଗୋଟିଏ ଅତ୍ୟନ୍ତ ତଗଡ଼ା ପ୍ରାର୍ଥୀ ଥାଇକି ସେଠି ଭୋଟ କିଣାଯାଇପାରିବ, ଏହାର ଯେଉଁ ସଫଳ ପ୍ରୟୋଗ ହେଲା ତା ହେଲା ପଦ୍ମପୁର ମଡେଲ। ଆଉ ସିଏ ଯେଉଁଟା ବ୍ୟାଖ୍ୟା କରୁଛନ୍ତି ଏବଂ ପଦ୍ମପୁର ମଡେଲକୁ ଆପଣ ଚିନ୍ତା କରନ୍ତୁ, ଦିନକ ଆଗରୁ, ଦିନେ ଦୁଇ ଦିନ ଆଗରୁ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ଏବଂ ଭଟଲି ବିଧାୟକ, ଜଣେ ବାହୁବଳୀ, ଦେଖିବାକୁ ପତଳା କିନ୍ତୁ ବେଶ ତାଙ୍କର ବାହୁରେ ବହୁତ ଦମ ଅଛି, ସେ ଗୋଟିଏ କଥା କହିଲେ, ଆମେ 125 ଆସନ ଜିଣିବୁ। ଏ ସଂଖ୍ୟାଟା ଆପଣଙ୍କୁ କେମିତି ଟିକେ ଅଡ଼ୁଆ ଲାଗୁଥିବ, ମୋତେ କିନ୍ତୁ ଅଡ଼ୁଆ ଲାଗୁନାହିଁ। ଇଏ ହେଲା ମଡେଲ। ଯେହେତୁ ବାପା ବିଜୁ ପଟ୍ଟନାୟକ ରେକର୍ଡ କରିଛନ୍ତି 123 ଆସନ ଏବଂ ସେ ରେକର୍ଡକୁ ଗତ 5 ନିର୍ବାଚନରେ ନବୀନ ବାବୁ ଭାଙ୍ଗି ପାରିନାହାନ୍ତି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରି କରି କ'ଣ କରିଛନ୍ତି ତ ଅଲଗା କଥା, କିନ୍ତୁ ଗୋଟେ ରେକର୍ଡ ଭାଙ୍ଗି ପାରିନାହାନ୍ତି। ଏଇ ଯେଉଁ ଦୁଃଖ ଅଛି, ହୃଦୟର ଯେଉଁ ଦୁଃଖ ଅଛି ନବୀନ ବାବୁଙ୍କର, ଯେ ବାପାଙ୍କର ସବୁ, ବାପା 27 ବର୍ଷ ପରେ ଆସିଲେ, ରେକର୍ଡ କରିକି ଜିଣିଲେ, ତାପରେ ପଳେଇଲେ, ହାରିଗଲେ। 5 ଥର ମୁଖ୍ୟମନ୍ତ୍ରୀ ହେଲେଣି ନବୀନ ବାବୁ। ବିଜୁ ଜନତା ଦଳ ଏକାକୀ 9, 14, 19 ତିନିଟି ନିର୍ବାଚନ ଜିଣି ସାରିଲାଣି, ଅଥଚ ରେକର୍ଡ ଭାଙ୍ଗି ପାରିନାହିଁ ବିଜୁ ଜନତା ଦଳ 123। ଏ ଯେଉଁ 123 ବିଜୁ ବାବୁ ଜିତିଛନ୍ତି, ଆମେ ଗୋଟେ ଛାଡ଼ିକି ଆମେ 124 କହିଲା, 125 ଆସନ ଜିଣିବୁ। ଇଏ ହେଲା ଗୋଟିଏ ନୂଆ ମଡେଲ ପଦ୍ମପୁର ବିଜୟ ପାଇଁ। ଇଏ ଗୋଟିଏ ମଡେଲ, ଗୋଟିଏ ଧାର୍ଯ୍ୟ, ମାନେ ଆପଣ ଲକ୍ଷ୍ୟ, ଟାର୍ଗେଟ ଟାର୍ଗେଟ ହେଲା 125 ଏବଂ ଏଇ 125 ପୂରଣ କରିବା ପାଇଁ, ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବା ପାଇଁ ଦରକାର ପଦ୍ମପୁର ମଡେଲ। ମୁଁ ବୁଝେଇଦେଲି ଆପଣଙ୍କୁ ପଦ୍ମପୁର ମଡେଲଟି କ'ଣ। ପଦ୍ମପୁର ମଡେଲରେ ମୁଁ ଯାହା ଆପଣଙ୍କୁ କହିଲି ଚାରିଟି ପାଞ୍ଚଟି ବିନ୍ଦୁ ବା ପଏଣ୍ଟ, ତା ହିଁ ହେଉଛି। ଏହାର ଯଦି ସଫଳ ପ୍ରୟୋଗ ହେବ, 125 ହେଇଯିବ। ଜାଣିଦେଲେ କ'ଣ କ'ଣ ପ୍ରୟୋଗ କରାଯିବ। ସିଏ କହୁଛନ୍ତି ବୁଥ ବଦଳରେ ୱାର୍ଡ, ତୃଣମୂଳରେ ପହଞ୍ଚିବେ ନବୀନ ବାବୁ। ନବୀନ ବାବୁ କେଉଁଠି ତୃଣମୂଳ ସ୍ତରରେ କେବେ ପହଞ୍ଚୁନଥିଲେ କି? ତାଙ୍କର ପିଠା କରିଛନ୍ତି ତୃଣମୂଳ ସ୍ତର ପାଇଁ ନୁହଁ? କାଳିଆ ତୃଣମୂଳ ସ୍ତର ପାଇଁ ନୁହଁ? ମୋ ଗାଁ ମୋ ବିକାଶ ତୃଣମୂଳ ସ୍ତର ପାଇଁ ନୁହଁ? ମୋ ଗାଁ ତୃଣମୂଳ ନୁହଁ? ଏବେ ତେଣୁ ତୃଣମୂଳ ସ୍ତରରେ ସଂଗଠନ ନବୀନ ବାବୁଙ୍କୁ ପହଞ୍ଚାଯିବ। ଇଏ ଖାଲି ବୁଝିପାରିବେନି ଆପଣ। ଉତ୍ତମ ସମନ୍ୱୟ ଦଳ ଭିତରେ, ମାନେ ଦଳର ନେତାଙ୍କ ଭିତରେ ରହିବ। ଏଇଟା ପଦ୍ମପୁରରେ ହେଲା, ଅନ୍ୟ କେଉଁଠି କ'ଣ ହେଇନଥିଲା? ଜିତିଥିଲା କେବଳ ଧାମନଗରରେ। କ'ଣ ଅଡ଼ୁଆ ଟଡ଼ୁଆ ହେଇଗଲା? ଯାଜପୁର ନେତାଙ୍କ ଉପରେ ଅଧିକ ବିଶ୍ୱାସ କରିକି ଠକିଗଲେ। ଆଉ ଦେଖନ୍ତୁ, ଏ ପର୍ଯ୍ୟନ୍ତ ନବୀନ ବାବୁ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, କେବେ ବି ବିକାଶ ପ୍ରସଙ୍ଗରେ ନିର୍ବାଚନ ଲଢ଼ି ନାହାନ୍ତି। ବିକାଶଟା କେବେ ମଡେଲ ହେଇକି ଆସିନାହିଁ। ବିକାଶକୁ ଭରସା କରିକି ନବୀନ ବାବୁ କେବେ ନିର୍ବାଚନ ଲଢ଼ି ନାହାନ୍ତି। ନବୀନ ବାବୁ ସର୍ବଦା ଲଢ଼ିଛନ୍ତି ଥୋପ ଦେଇକିରି, କିଛି ଲୋଭ ଦେଖେଇକି, ପ୍ରତିଶ୍ରୁତି ଦେଇକି, ଏକଦମ ଯେମିତି କରେକ୍ଟଲି ଯାହା କହନ୍ତି, ଅତି ସୁନ୍ଦର ନିପୁଣ ନିଖୁଣ ଭାବେ ପଦ୍ମପୁରରେ ଯେଉଁଟା ପ୍ରୟୋଗ କରାଗଲା, ତାହା ହିଁ ହେବ ଯେ ସବୁଆଡ଼େ ଯେତେ 147 ଆସନରେ ଯାହାର ଯେଉଁଠି ଅଛି, ଦାତା କର୍ଣ୍ଣ ଭଳିଆ ଦିଆଯିବ। ଆମେ ଜିଣିଲେ ଦବୁ ହବ। ମୁଖ୍ୟମନ୍ତ୍ରୀ ଘୋଷଣା ନ କଲେ ମଧ୍ୟ ନବୀନ ବାବୁ ସଭାପତି ହିସାବରେ ଘୋଷଣା କରିଦେବେ। ଆପଣ ଏବେ କୁହନ୍ତୁ, ପଦ୍ମପୁର ମଡେଲ କହିଲେ ଆପଣ କ'ଣ ବୁଝନ୍ତି? ମୁଁ ତ ଏତିକି ବୁଝିଲି ଯାହା ମୁଁ ଆପଣଙ୍କୁ କହିଲି ଯେ ପଦ୍ମପୁର ମଡେଲ ହେଲା ଯେନ ତେନ ପ୍ରକାରେଣ ଛଳ ବଳ କୌଶଳେ ନିର୍ବାଚନ ଜିଣିବାଟା ହେଉଛି ପଦ୍ମପୁର ମଡେଲର ସାର ତତ୍ତ୍ୱ। ଏବଂ ନବୀନ ବାବୁ କହନ୍ତି ନା, ବୈଦ ହୋଇ ହନୁ ବୁଢ଼ାଟି ଚିପେ ଗଧିଆ ନାଡ଼ି। ତେଣୁ ଭୋଟରମାନେ ହେଲେ ରୋଗଗ୍ରସ୍ତ ଗଧିଆ, ତାଙ୍କର ନାଡ଼ି ଭଲ ଭାବରେ ଚିପି ଜାଣିଛନ୍ତି ବୈଦ ନବୀନ ବାବୁ। ଏବଂ କେଉଁଠି କି ଔଷଧ ଦେଲେ ଭୋଟର ଭୋଟ ଅଜାଡ଼ି ଦେବେ, ୟାର ଯେଉଁ ସଫଳ ପରୀକ୍ଷଣ ହେଲା ପଦ୍ମପୁରରେ, ତାହାକୁ ସର୍ବତ୍ର ପ୍ରୟୋଗ କରାଯିବ। ଆପଣ କ'ଣ କହୁଛନ୍ତି କୁହନ୍ତୁ ଏବଂ ଆପଣମାନଙ୍କର ମତ। ବହୁତ ଯେଉଁ ଶ୍ରଦ୍ଧାଞ୍ଜଳି ଗିରଫ ପରେ କିଛି ଗୋଟିଏ ଘଟିବ, କାରଣ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଧାରାଟି ହେଲା, ମୁଁ ଜଣେ ଅତ୍ୟନ୍ତ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଉଥିଲି। ସେ କହିଲେ, ବାବୁ, ତଦନ୍ତର ପ୍ରାଥମିକ ପର୍ଯ୍ୟାୟ ସରିନାହିଁ। ଯେଉଁମାନେ ଚାରିଟି ଚରିତ୍ର, ସେମାନଙ୍କ ଭିତରୁ ତିନି ଜଣ ଗିରଫ ହେଇଛନ୍ତି, ଜଣେ ଏପର୍ଯ୍ୟନ୍ତ ବାହାରେ ଅଛନ୍ତି। ସିଏ ଆଗେ ଗିରଫ ହୁଅନ୍ତୁ, ତାପରେ ଜେରା ହଉ। ଆପଣ କେରାଣ୍ଡି ପଡ଼ିବ କି ବାଳିଆ ପଡ଼ିବ ଜାଲରେ, ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ତାଙ୍କ ମତ ସହିତ ମୋତେ ଲାଗିଲା ଯୁକ୍ତିଯୁକ୍ତ ମତ, କାରଣ ପ୍ରାଥମିକ ପର୍ଯ୍ୟାୟ ତଦନ୍ତ ସରିନାହିଁ। ଗୀତାରାଣୀ ସାମଲ ଭଉଣୀ ଯାହା କହିଛନ୍ତି, ସେ କହୁଛନ୍ତି ତାଙ୍କର ସନ୍ଦେହ ଅଛି, କିନ୍ତୁ ଟିକେ ବିଶ୍ୱାସ ଆସିଛି ଯେ ବିଜେଡ଼ି ସରକାରଙ୍କର ମୁଖା ଖୋଲିବ। ମୋର ବି ବିଶ୍ୱାସ ଅଛି ଗୀତାରାଣୀ ଯେ, କାରଣ ଏପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଗିରଫ ହେଇନାହାନ୍ତି, ଶ୍ରଦ୍ଧାଞ୍ଜଳିଙ୍କୁ ରିମାଣ୍ଡରେ ଅଣାଯାଇନାହିଁ। ଗିରଫ ହେଲେ ଆଣିବେ, ତାପରେ ଆସ୍ତେ ଆସ୍ତେ ତଦନ୍ତ ବଢ଼ିବ ବୋଲି ମୋତେ ଯାହା ସୂଚନା ମିଳିଲା। ଇଏ କବିତା ମ୍ୟାଡ଼ାମ କହୁଛନ୍ତି, ଇଏ ପ୍ରବଳ ଭଗବତ ବିଶ୍ୱାସୀ ମ୍ୟାଡ଼ାମ। ସେ କହୁଛନ୍ତି, ଇନ୍ ଆମେରିକା ଇଏ ବହୁତ ଓଡ଼ିଆ ଲୋକଙ୍କ ଘରକୁ ଯାଇଛନ୍ତି ଇନଭିଟେସନରେ, ସେ କେବଳ ସେଠି ଗସିପ୍ ଶୁଣିକି ଆସିଛନ୍ତି, କିଛି କାମ ନାହିଁ। They will never do anything good, never help anyone, only trap. ଇଏ ହେଉଛି ଗୋଟେ ଓଡ଼ିଶା ପାଇଁ ତାଙ୍କର ଗୋଟେ ବହୁତ ମନ ଦୁଃଖ ଯେ କିଛି ହେଇପାରୁନାହିଁ ଓଡ଼ିଶା ପାଇଁ। ଜିତେଶ କୁମାର ଦାସ, ସେ ଗୋଟେ ଖରାପ ଶବ୍ଦ ପ୍ରୟୋଗ କରୁଛନ୍ତି, ମୁଁ ତ ମୁହଁରେ ଧରିପାରିବିନି, କାରଣ ମୁଁ ସେଇ ନାହିଁ ଭାଇ, ଏ ଶବ୍ଦଟି ଟିକେ ଅଧିକ ଇଏ ଲାଗୁଛି। ସେ କହୁଛନ୍ତି, କାହାକୁ ନେଇକି କି ପ୍ରତିକ୍ରିୟା, ବିଚାରା ସମ୍ବିଧାନ ଚତୁର୍ଥ ସ୍ତମ୍ଭ ମାନ୍ୟତା ହରାଇବା କାମ କଲା।
କେଉଁ ଅର୍ଥରେ ସେ କହିଛନ୍ତି, ଆମେ ଠିକ୍ ତାକୁ ବୁଝି ବି ପାରିଲୁ ନାହିଁ। ଅଭିଳାଷ ଦେव ସେ ଭାଇ କହିଛନ୍ତି, ଆପଣଙ୍କ କଥାରୁ ଆମେ ଜାଣିଲୁ ଯେ ମୁକୁ, କେନ୍ଦ୍ରମନ୍ତ୍ରୀ ମୁକୁ ଭାଇ ଯେଉଁ ଆର୍ଲି ଇଲେକ୍ସନ୍ କଥା କହିଛନ୍ତି, ଏଇଟା ବୋଧେ ଇଡି ଇନଭେଷ୍ଟିଗେସନ୍ ସହିତ ଏହାର କିଛି ସମ୍ପର୍କ ଅଛି ବୋଲି ସେ ଭାବୁଛନ୍ତି। ଜାଣେନି ଏଇଟା ତା ସହିତ କିଛି ଏହାର ସଂଯୋଗର ସେତୁ ଅଛି କି ନାହିଁ। ସ୍ନିଗ୍ଧା ବକ୍ସି ପାତ୍ର, Supreme Court was silent when effigy of the then Chief Justice of India Deepak Mishra was set on fire and High Court Bar Association went on strike for months together. ଇଏ ଅତି ବହୁତ ବଡ଼ କଥାଟି କହିଛନ୍ତି ଯେ ଯେତେବେଳେ ଦୀପକ ମିଶ୍ରଙ୍କର କୁଶପୁତ୍ତଳିକା ଦାହ ହେଉଥିଲା, ଆଡ଼ଭୋକେଟକୁ ନେଇକରି ଯେତେବେଳେ ହେଉଥିଲା, ସେତେବେଳେ ବହୁତ ସମୟ ଧରିକି ହାଇକୋର୍ଟ ଯେତେବେଳେ ବନ୍ଦ ହେଇଯାଉଥିଲା, ସୁପ୍ରିମକୋର୍ଟ ସେତେବେଳେ କିଛି କରୁନଥିଲେ, ସାଇଲେଣ୍ଟ ରହିଥିଲେ। But this time action of Supreme Court is harsh. ମୁଁ ବି ଅନେକ ସମୟରେ ଗୋଟେ ଜିନିଷ ମନେ ମନେ ଭାବୁଛି ଯେ କେଉଁଠି ବେଞ୍ଚ ହେବ ନ ହେବ, ସେଟା ସୁପ୍ରିମକୋର୍ଟ କ'ଣ ନିର୍ଦ୍ଧାରଣ କରିବ? ମୁଁ ବୁଝିପାରୁନାହିଁ। ମୋର ସ୍ୱଳ୍ପ ଜ୍ଞାନରେ ବେଞ୍ଚ, ହାଇକୋର୍ଟର ବେଞ୍ଚ ହେବ କି ନ ହେବ, ତା ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ହାଇକୋର୍ଟଙ୍କ ରିପୋର୍ଟ ଉପରେ ନିର୍ଭର କରେ। ସୁପ୍ରିମକୋର୍ଟ ହେବନି ବୋଲି କେମିତି କହିବେ, ମୁଁ ତ ବୁଝି ବି ପାରୁନାହିଁ। ହୁଏତ ମୋର ଜ୍ଞାନର ଯଥେଷ୍ଟ ଅଭାବ ଅଛି, ମୋତେ କାହିଁକି ଠିକ୍ ଲାଗିନାହିଁ। ଭଗବାନ ମହାପାତ୍ର କହୁଛନ୍ତି, "Nowadays communication is very good to Bhubaneswar from western Odisha, so ଆଉ ଗୋଟେ ସ୍ପେଶାଲ ହାଇକୋର୍ଟ ବେଞ୍ଚ ଆବଶ୍ୟକତା ନାହିଁ, କମ୍ୟୁନିକେସନ୍ ବହୁତ ଭଲ ହେଇଗଲାଣି।" ଜଗନ୍ନାଥ ପାଣିଗ୍ରାହୀ ଇଏ ଆଉ ଗୋଟେ ଚମତ୍କାର ପ୍ରସ୍ତାବ ଦେଇଛନ୍ତି, "One nation, one identity, one nation, one ration card, one nation, one capital, one province, one capital, one nation, one Supreme Court, one province, one High Court." ଇଏ ତେଣୁ ସେ ଦୃଷ୍ଟିରୁ ତାଙ୍କ ମତ ହେଲା, ଭୁବନେଶ୍ୱରରେ, କଟକରେ ନ ହୋଇକି ଭୁବନେଶ୍ୱର ଯେହେତୁ କ୍ୟାପିଟାଲ, ସେଇଠି ହାଇକୋର୍ଟ ହେବା ଦରକାର ଏବଂ ଆଉ କେଉଁଠି କିଛି ହେବା ଦରକାର ନୁହେଁ। ଏଟା ହେଉଛି ଯେଉଁମାନେ କହୁଛନ୍ତି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଇଏ ନେଇକରି, ଏଇଟା କେବଳ ଡିଭିଜନ ପାଇଁ ଗୋଟେ ଯୋଜନା, ଆଉ କିଛି ନୁହେଁ। ଡକ୍ଟର ପଣ୍ଡା କହୁଛନ୍ତି, ରୁଲିଂ ପାର୍ଟି ଏବଂ ଅପୋଜିସନ୍, ଶାସକ ଏବଂ ବିରୋଧୀ ଗୋଟିଏ ମୁଦ୍ରାର ଦୁଇ ପାଖ ଭଳିଆ କାମ କରୁଛନ୍ତି। ଏ ବାପ, ଏ ବାପ! ଇତିଶ୍ରୀ ପାତ୍ର ଇଏ ଆମକୁ ଟିକେ ପ୍ରଶଂସା କରିଛନ୍ତି। ନିଜ ମୁହଁରେ ତାଙ୍କ ଇଏ କାହିଁକି ଆମେ ଧରିବୁ, କିନ୍ତୁ ଆମକୁ ପ୍ରଶଂସା କରିଛନ୍ତି, ଧନ୍ୟବାଦ। ଆମେ କୃତଜ୍ଞ ଆପଣଙ୍କ ପ୍ରତି ଇତିଶ୍ରୀ ମ୍ୟାଡ଼ାମ। ଆଉ ଜଣେ ଶାଶ୍ୱତ ଭାଇ, ସେ ଆମର କହୁଛନ୍ତି ଯେ ଏସ୍ଆଇ ରିକ୍ରୁଟମେଣ୍ଟରେ ବହୁତ ଦୁର୍ନୀତି ହେଇଛି, ତା ଉପରେ ଗୋଟିଏ କରନ୍ତୁ, ଏପିସୋଡ଼ କରନ୍ତୁ। ଅନୁରୋଧ ମନେ ରହିଲା। ଇୟା ଥିଲା ଏ ସପ୍ତାହର ଶେଷ ଗୁମର କଥା। ପୁଣି ଆସନ୍ତା ସପ୍ତାହ ଆପଣଙ୍କ ସହିତ ଆମେ ଆସିବୁ, ଚେଷ୍ଟା କରିବୁ ଯେ ଆମ ବିଧାୟକମାନଙ୍କ ଦରମା 2 ଗୁଣ ହେବ କି 3 ଗୁଣ ହେବ କି 4 ଗୁଣ ହେବ, ହେବା ଉଚିତ, ବଢ଼େଇ ଦିଅନ୍ତୁ। ଓଡ଼ିଶା ଏକ ଧନୀ, କେଉଁ ଧନର ଅଭାବ ଅଛି ଆମ ଓଡ଼ିଶାରେ? ତାରି ଉପରେ ଆପଣମାନେ ଯଦି କିଛି ମତାମତ ରଖିବେ ଏବେଠୁ, ଆମର ଯେଉଁ ଅଛି ନିର୍ଭୟ ଗୁମର କଥା ମେଲରେ କିମ୍ବା ହ୍ୱାଟ୍ସଆପ୍ରେ ଆପଣ କିଛି ମତାମତ ରଖିବେ। ଆପଣ କ'ଣ ଚାହୁଁଛନ୍ତି ଯେ ଯେଉଁ ପ୍ରସ୍ତାବ ଆସୁଛି, ତାଙ୍କ ଦରମା ବଢ଼େଇ ଦିଆଯାଉ 2 ଗୁଣ, 3 ଗୁଣ, 4 ଗୁଣ, ଆପଣ କ'ଣ ଚାହୁଁଛନ୍ତି, କେତେ ଗୁଣ ବଢ଼େଇବା ଉଚିତ ଆଉ କ'ଣ ହେବା ଉଚିତ? କାରଣ ଓଡ଼ିଶା ଗୋଟିଏ ଧନୀ ରାଜ୍ୟ ବୋଲି ମୁଁ ଭାବୁଛି, ତେଣୁ ଏମାନଙ୍କର ବଢ଼ିଯାଉ, 5-7 ଗୁଣ ବଢ଼ୁ, କିଛି ନାହିଁ। କିନ୍ତୁ ଆପଣଙ୍କର ମତାମତକୁ ନେଇକରି ଭିତ୍ତି କରିକି ମୁଁ ଗୋଟିଏ ତର୍କ ବା ନିର୍ଯାସରେ ପହଞ୍ଚିବାକୁ ଚେଷ୍ଟା କରିବି। ଏ ହେଉଛି ଆସନ୍ତା ଏପିସୋଡ଼ ସମ୍ପର୍କରେ ଆପଣଙ୍କର ମତାମତ ଲୋଡ଼ୁଛି। ଟିକେ ଆଗୁଆ ମତାମତ ଦେଲେ ଆମେ ଧନ୍ୟ ହେବୁ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ବଢ଼ିଆ ଯାଉ, ଖୁସି ବରସୁ, ଜଗନ୍ନାଥ କଲ୍ୟାଣ କରନ୍ତୁ ଏବଂ ସେଇ କଲ୍ୟାଣ ଭିତରେ ଆପଣ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲିବେ।